ସୁପରଷ୍ଟାର ସଲମାନ ଖାନଙ୍କ ନୂଆ ଫିଲ୍ମର ସୁଟିଂ ମୁମ୍ବାଇରେ ଆରମ୍ଭ ହୋଇଛି। ବରିଷ୍ଠ ହାସ୍ୟ ଅଭିନେତା ରାଜପାଲ ଯାଦବ ମଧ୍ୟ ଏ ପ୍ରୋଜେକ୍ଟରେ ଯୋଗ ଦେଇଛନ୍ତି। ଏ ଆକ୍ସନ ମନୋରଞ୍ଜନକାରୀ ଫିଲ୍ମରେ ରାଜପାଲଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାଷ୍ଟ କରାଯାଇଛି। ସେ ଫିଲ୍ମରେ ସଲମାନଙ୍କ ଡାହାଣ ହାତ ବ୍ୟକ୍ତି ଭୂମିକାରେ ଅଭିନୟ କରୁଥିବାରୁ ନଜର ଆସିବେ। ଦୁଇ ଚରିତ୍ରଙ୍କ ମଧ୍ୟରେ ଏକ ଦୃଢ଼ ସଂକଳ୍ପ ରହିବ ବୋଲି ଆଶା କରାଯାଉଛି। ରାଜପାଲ ଅଭିନୟ ଦକ୍ଷତା ପାଇଁ ତାଙ୍କୁ ଫିଲ୍ମରେ ସୁଯୋଗ ଦେଇଛନ୍ତି ସଲମାନ। ଉଭୟଙ୍କ ମଧ୍ୟରେ କେମିଷ୍ଟ୍ରି ଫିଲ୍ମରେ ଏକ ଅନନ୍ୟ ଆକର୍ଷଣ ଯୋଡ଼ିବ ବୋଲି ଆଶା କରାଯାଉଛି। ରାଜପାଲ ତାଙ୍କ ସିକ୍ୱେନ୍ସର ସୁଟିଂ ଆରମ୍ଭ କରିସାରିଛନ୍ତି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ନୟନତାରା ଫିଲ୍ମରେ ମୁଖ୍ୟ ଭୂମିକାରେ ନଜରକୁ ଆସିବେ। ଦିଲ୍ ରାଜୁ ପ୍ରଯୋଜକ ଭାବରେ କାର୍ଯ୍ୟ କରୁଛନ୍ତି। ଏ ଫିଲ୍ମଟି 2027 ଇଦ୍ ଅବସରରେ ଥିଏଟରରେ ରିଲିଜ୍ ହେବ। ସଲମାନ ଏବଂ ରାଜପାଲ ପୂର୍ବରୁ ଫିଲ୍ମରେ ଏକାଠି କାମ କରିଛନ୍ତି। 2005ରେ ମୁକ୍ତିଲାଭ କରିଥିବା ମୁଝସେ ଶାଦି କରୋଗିରେ ରାଜପାଲ ପଣ୍ଡିତ ଚରିତ୍ରକୁ ଦର୍ଶକମାନେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।